ଏପଟେ ସେ ଖାଇବା ପାଇଁ ଅନେଇକି ବଇଛି। ଗେହ୍ଲି, ଗେହ୍ଲି, ଏ ଗେହ୍ଲି, ଖେଳୁଛୁ ତୁ? ଖେଳୁଛୁ କି ଅନାନି? ଖେଳୁଛୁ? ଏ ଗୁଲା, ତୁ ଖେଳୁଛୁ? ଭୁ କାଇଁ? ଭୁ ଭୁ ଭୁରେ ଖେଳୁଛୁ? ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ? ଖେଳୁଛୁ ଭୁରେ? ଭୁରେ ଖେଳୁଛୁ? ହୁଁ। ଆଜି ମାଆଙ୍କର ଶ୍ରାଦ୍ଧ ଅଛି, ସେ ଲାଗି ସକାଳୁ ଚୁଲି ଲାଗିଲାଣି। ସମସ୍ତେ ଗାଧୁଆ ପାଧୁଆ ସରିଲେଣି, ଏବେ ଚୁଲି ଲାଗିଲାଣି, ଭାତ ବସିବ। ସେଣ୍ଟ ପକେଇଦେବି, ଦେଖା। ହୋ, କି ବାସ୍ନା! ବାସ୍ନା ହଉଛି, ବାସୁଛି, ସେଣ୍ଟ ବାସୁଛି। ଆଉ ଟିକେ ବାସିଲା ନୁହଁ। ଏପଟରେ ପିଣ୍ଡ ପାଇଁ ଦିଦି ତାର ସବୁ ସଜାଡ଼ି ରଖିଦେଇଛି, ନନା ଆସିଲେ ପିଣ୍ଡ ପକେଇବେ। ଏପଟରେ ଭାତ ଫୁଟିଲାଣି।
ଆଉ ଲଣ୍ଠନ ତ ଗୋଟେ ଖାଇବ।
ଗେଲି, ରଙ୍ଗ ନଗଉଛୁ? ନନା ବି ଆସିଗଲେଣି। ଆଜି ମାଆଙ୍କର ଶ୍ରାଦ୍ଧ ସହିତ ଦିଦିର ଜନ୍ମଦିନ ଅଛି, ସେଇ ଲାଗି କାବୁଲ ସୋଲା ତରକାରୀ, ତା ସହିତ ପିଠା ହେବ ସମସ୍ତେ ଖାଇବା ପାଇଁ। ଏଇଖିଣା ତରକାରୀ ହେଇଗଲାଣି।
ପାପକର୍ମାत् ପାପାତ୍ମା ପାପ ସମ୍ଭବ ତ୍ରାହିମାଞ୍ଚ ବିରୂପାକ୍ଷ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି।
ଧଣ୍ଡ, କ'ଣ କରୁଛୁ?
ଏବଂ ପୂର୍ବଗତ ବିଧିବିଣ ବିଶିଷ୍ଟାୟାଂ ଶୁଭ ପୁଣ୍ୟ ତୀର୍ଥौ ନାଗସ ଗୋତ୍ର ଶ୍ରୀମାନ ହାରା ଦେବୀ ଏଷ ପିଣ୍ଡ ପ୍ରଦାନ। ଏଇପଟେ ଖସିବ। ଏଷ ପିଣ୍ଡଂ ପ୍ରଦାନ, ପିଣ୍ଡଂ ପ୍ରଦାନ।
ରୁ ରୁ, ଗରମ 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 ବାବା ନା।
ଚା ବସାଇ ଦଉଛି କ୍ଷୀରରେ। କଣ କଣ କଣ?
ବାପା ଆସିବେ, ଖାଇବୁ, ଖାଇବୁ ପିଠା।
କଣ?
ଖାଇବୁ।
ଓಂ ବନସ୍ପତି ରସା ଦିବ୍ୟ ଗନ୍ଧ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ହିମାଂ ଭକ୍ତ୍ୱା ଗୃହାଣଜ୍ଞଂ ଦିବାକର ଜବା କୁସୁମ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପ
ନମୋ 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 ନମୋ। ହେଲା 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 ହେଲା, ଏଇ ଏ ହେଲା ହେଲା।
ଭଲ ଲାଗୁଛି ତରକାରୀ? ମୁଁ ଏଠି ବସିଗଲି ଖାଇବା ପାଇବା ପାଇଁ, ପିଠା ତା ସାଙ୍ଗରେ ତରକାରୀ।
ହଁ, ସେ ବର ଗଛ ପାଖରେ ଯାଇ। ଓ ହଇ ଓ ହଇ, ଦେଖ ହଇ।
ମୁଁ ଆସିଥିଲି ଆମ୍ବ ଗଛରୁ ଆମ୍ବ ପାରି ନେବା ପାଇଁ। ଆମ୍ବ ଏଠି ପାରି ନେଇଛି, ନେବି, ଖଟା ହେବ ଆମ୍ବ। ବଢ଼ିଆ ସୁନ୍ଦରୀ ଆମ୍ବ ଇଏ, ପୁରା ଭଲ ଲାଗେ ଖାଇବା ପାଇଁ। ଆମରି ବାରିରୁ ଏ ବାରି ଆଳୁ ଖୋଳା ହେଇଛି, ବହୁତ ବଡ଼ଟା। ନୂଆ ଆମେ ତାକୁ ହାଣିକି ଭାଙ୍ଗୁଛନ୍ତି, ଡାଲମାରେ ପଡ଼ିବ।
ଏପଟରେ ଖେଚୁଡ଼ି ବସିଛି, ବାରିଆଡ଼େ ଯେଉଁ ଖେଚୁଡ଼ି ଦିଆହେବ। ଡାଲି ହାଣ୍ଡି ବସିଯାଇଛି, ଜାଇ ଧୁଆ ହେଇ ପଡ଼ିଗଲା। ତାପରେ ପରିବା ସବୁ ଆସି ପଡ଼ିବ। ଖଟା ପାଇଁ ମୁଁ ଆମ୍ବ କାଟି ଦେଇଥିଲି। ଖେଚୁଡ଼ି ମୁଁ ବନେଇଦେଲି।
ପକେଇଦେମି ଏଇଟା।
ପକା ସନ୍ତୁଳା। ଗରମ ଧୋଇ ଆଣି ସେଇଠି ଆଗ।
ଡାଲି ତସଲାକୁ ଓଜରା ସଇଲା, ଏବେ ଛୁଙ୍କ ହବ ଡାଲମାର।
ହେଇଗଲା।
ହୁଁ। ଏପଟରେ କ୍ଷୀରି ପାଇଁ କ୍ଷୀର ବସିଯାଇଛି। କ୍ଷୀର ଫୁଟିଲେ ଚାଉଳ ଆଗରୁ ଯେଉଁ ସିଟି ମରା ହେଇ ରହିଛି, ସେଟା ପଡ଼ିକି ଫୁଟିବ। ସବୁ ରୋଷେଇବାସ ସରିଲା, ସବୁ ଖାଇବା ଜିନିଷ ରେଡ଼ି ହେଇଯାଇଛି। ସେପଟରେ ଭାତ ଅଛି, ଖେଚୁଡ଼ି, କ୍ଷୀରି, ଏପଟରେ ଖଟା ଅଛି, ଡାଲି ହାଣ୍ଡିରେ ଡାଲି। ବାରିଆଡ଼େ ଏବେ ଦିଆହେଲା।
କ୍ଷୀରି ଗୁଡ଼ା ସାଇଡ୍। ତିନିଥର ପାଣି ବୁଲେଇ ଦେବୁ। କ୍ଷୀରି ଟିକେ ଢାଳି ଦେ ସେଇଠି। ହଁ, ଢାଳି ଦେବୁ। ସେ ପାଣିରେ ବିଛୁଳେଇ ଦେ, ହାତ ବିଛୁଳେଇ ଦେ ଥାଳିରେ, ତାପରେ ତିନିଥର ଇଏ କରିଦେ।
ସେପଟେ ସେ ଖାଇବା ପାଇଁ ଅନେଇକି ବଇଛି।
ବୁଲେଇ ଦେ।
ଠିକ ହେଲା ତ ନା ଭୁଲ?
ପୁରା ଆଉ ଥରେ ଆସି ଦେଖିଲା ବେଳକୁ ପୁରା ସଫା କରି ଖାଉଛି।